ପଦାରେ ପଡ଼ିଲା ଆନ୍ଧ୍ର ସରକାରଙ୍କ ବଡ଼ ଷଡ଼ଯନ୍ତ୍ର। ନଥିପତ୍ର ନ ଧରି ସୀମା ଚିହ୍ନଟ ପାଇଁ ଆସି ନିରାଶ ହୋଇ ଫେରିଲା ଆନ୍ଧ୍ର ପ୍ରଶାସନ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଗଲୁର ପଞ୍ଚାୟତର ରାଇପାହାଡ଼ ଗାଁକୁ ଅକ୍ତିଆର ପାଇଁ ଚକ୍ରାନ୍ତ ଚଳାଇଛି ଆନ୍ଧ୍ର। ଗ୍ରାମବାସୀଙ୍କୁ ନିଜ ଅଧୀନକୁ ଆଣିବା ପାଇଁ ବେଆଇନ ଭାବେ ଆଧାର, ରାସନ କାର୍ଡ, ପାଣି, ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲା। ଏହା ଜାଣିବା ପରେ ସୀମାର ସୁରକ୍ଷା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ସକ୍ରିୟ ହୋଇଉଠିଥିଲା। କୋରାପୁଟ ଉପଜିଲ୍ଲାପାଳ, ନନ୍ଦପୁର ବ୍ଲକ ତହସିଲ ପ୍ରଶାସନ ରାଇପାହାଡ଼ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଓଡ଼ିଶା ସୀମା ଭିତରେ ପଶି ବେଆଇନ କାର୍ଯ୍ୟ କରୁଥିବାରୁ ଆନ୍ଧ୍ରର ଆଲୁର ସୀତାରାମ ରାଜୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲେ। ଜିଲ୍ଲାପାଳ ଏନେଇ ସୀମା ଚିହ୍ନଟ ପାଇଁ ଆଜି ଉଭୟ ରାଜ୍ୟର ଅଧିକାରୀମାନେ ଏକାଠି ହୋଇଥିଲେ। ହେଲେ ଆନ୍ଧ୍ର ଅଧିକାରୀମାନେ କୌଣସି ଡକ୍ୟୁମେଣ୍ଟ ଆଣି ନଥିବା ଯୋଗୁଁ ଆଜି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପରବର୍ତ୍ତୀ ଦିନ ଧାର୍ଯ୍ୟ କରାଯାଇ ସୀମା ନିର୍ଦ୍ଧାରଣ କରାଯିବ, ବିବାଦର ସମାଧାନ କରାଯିବ ବୋଲି କହିଛି କୋରାପୁଟ ପ୍ରଶାସନ। ଅନ୍ୟପଟେ ରାଇପାହାଡ଼ ଗାଁ ଆମର ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ଆନ୍ଧ୍ରର ଷଡ଼ଯନ୍ତ୍ରକୁ କୌଣସି ସ୍ଥିତିରେ ବରଦାସ୍ତ କରାଯିବାକୁ ଦିଆଯିବନି ବୋଲି କହିଛନ୍ତି ଗ୍ରାମବାସୀ।
ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ, ଆମର ଓଡ଼ିଶା ଅଫିସିଆଲ, ସବ୍ କଲେକ୍ଟର ଥିଲେ, ତହସିଲଦାର, ବିଡ଼ିଓ, ଆମର ଫରେଷ୍ଟ ଅଫିସିଆଲ୍ସ ଥିଲେ, ଆମର ଆଇଆଇସି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟରୁ ଏସ୍ଏଚ୍ଓ, ତାଙ୍କର ତହସିଲଦାର, ଫରେଷ୍ଟ ଅଫିସିଆଲ୍ସ ସମସ୍ତେ ଥିଲେ। ଗୋଟେ ଶାନ୍ତିପୂର୍ଣ୍ଣ ଡିସ୍କସନ୍ ହେଇଛି। ଯେଉଁ ରାଇପାହାଡ଼ର ଯେଉଁ ଡିସ୍ପ୍ୟୁଟ୍ ଥିଲା, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କିଛି ସେଠି କନଷ୍ଟ୍ରକ୍ସନ୍ ୱାର୍କ ସେଠି କାମ କରୁଥିଲା, କେତେ ଜଣଙ୍କୁ ଏମିତି ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଆବାସ ଯୋଜନାରେ କିଛି ପ୍ରୋଭାଇଡ଼ କରାଯାଇଛି, ଇଏ ସେ ବିଷୟରେ ଭିଭିଡ଼ଲି ଡିସ୍କସନ୍ ହେଲା। But they are short of documents, ତେଣୁ ସେମାନେ ଆଉ ଗୋଟେ ଡେଟ୍ ଫିକ୍ସ ହେଲା। ସବ୍ କଲେକ୍ଟର ରିକ୍ୱେଷ୍ଟ କଲେ ତାଙ୍କୁ ସବୁ ଡକ୍ୟୁମେଣ୍ଟସ୍ ଆଣିବା ପାଇଁ।
ଓଡ଼ିଶା ଆଉ ମାଦ୍ରାସ ପ୍ରୋଭିନ୍ସ ଯେଉଁ ବାଉଣ୍ଡ୍ରି ପିଲରରୁ 2 କିଲୋମିଟର ଭିତରେ ଅଛି, ସେଇଟା ଆକ୍ଚୁଆଲି ଓଡ଼ିଶାର ଜାଗା। କିନ୍ତୁ ସେମାନେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟରୁ ତାଙ୍କର ବେନିଫିଟ୍ ଦେଉଛନ୍ତି, ଚାଉଳ ଆଉ ହାଉସିଂ ଆଉ ମନରେଗାରେ କାମ ଦେଉଛନ୍ତି, ଯେଉଁଟାକି ଆମେ ଅବଜେକ୍ସନ୍ କରୁଛୁ। ସେମାନେ ଆସିଥିଲେ, ତାଙ୍କର ତହସିଲଦାର, ଆଇଆଇସି ଆଉ ଆଡ଼ିସନାଲ୍ ତହସିଲଦାର, ଫରେଷ୍ଟ ଅଫିସିଆଲ୍ସ ଆସିଥିଲେ। କିନ୍ତୁ ସେମାନଙ୍କ ଯେହେତୁ ସେମାନେ ରିସେଣ୍ଟଲି ଷ୍ଟେସନରେ ଜଏନ୍ କରୁଛନ୍ତି, ସେମାନେ ଯାହା କହିଲେ ଆମ ପାଖରେ ଇନଫର୍ମେସନ୍ ସେମିତି କିଛି ନାହିଁ। ଆମେ ଆଉ ରିକ୍ୱେଷ୍ଟ କରୁଛୁ ଫର୍ଦର ଗୋଟେ ଡେଟ୍ କରାଯାଉ। ଡେଟ୍ ଯେହେତୁ ଫର୍ଦର ଡେଟ୍ କଲେ ଆମେ ଡିଟେଲ୍ ଧରିକି ଆସିକି ଆମେ ଆଲୋଚନା କରିବା।
ଆମେ ରାସ୍ତା କଲୁ, ଗୋଲା ରାସ୍ତା ହେଇଛି। ବର୍ତ୍ତମାନ ଅଧା କାମ ଅଧା ଅଛି, ରାସ୍ତା ଚାଲିଛି। ଆମେ ସୋଲାର ଲାଇଟ୍ ଦେଇଛୁ, ଆମର ତ ଚାଉଳ ଦିଆହେଉଛି ଆଉ ପାନୀୟ ଜଳ ଦିଆହେଇଛି ଆଉ ସମସ୍ତଙ୍କର ସୁବିଧା ହେଇଛି। 5T sanction ହେଇଛି। ଇଏ ଟିକେ ସର୍ଟେଜ୍ ହେଉଛି, ଆମେ ଜାଗା ସିଲେକ୍ଟ କରୁଛୁ, 5 ଏକର ସିଲେକ୍ଟ କରାହେଇଛି। 5Tରେ ହେବ କାମ, ନୂଆ ଭିତ୍ତି ସ୍କୁଲ ସବୁ ହେବ, ହଷ୍ଟେଲ ମଧ୍ୟ ହେବ। ସେଇ ହିସାବରେ ଆମେ ଇଲେକ୍ଟ୍ରିଫିକେସନ୍ ହେଇକି ସବୁ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା ଚାଲିଛି।
Actually, we don't know that we are getting the benefits from Andhra. We thought that Raipadu belongs to Andhra only. I don't know that it is from Orissa. We did not saw any revenue map or forest map. I think we are not doing because actually we do not get any clarity why for we have come to attend here. So after Sub-Collector saying that he has given me the clarity. So next time when we are attending, we will bring all the records.
ସେ ମାଟି ଆମର, ସେ ପାଟା ବି ପାଇଛନ୍ତି, ସେ ଜମି ପାଟା ବି ପାଇଛନ୍ତି। ସେମାନଙ୍କର ଆମର ଓଡ଼ିଶାର ଆମର ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ବି ଲଗାଇଛନ୍ତି, ସେ ବି ଆମର ମାଟି। ସେଇଟା ସେ ଜାଗାଟା ଛାଡ଼ିକରି ଆମର ଓଡ଼ିଶାରେ ଦେବାକୁ ଦରକାର ନାହିଁ। ଆମ କାହାକୁ ବସ ସେ ରାୟପୁର ଜାଗା।